ହର ହର ମହାଦେବ। ଆଜି ମୋର 75 ହାର୍ଡ଼ର 64ତମ ଦିନ। ଫାର୍ଷ୍ଟ ୱାର୍କଆଉଟ୍ ଷ୍ଟାର୍ଟ କଲି ୱେଟ୍ ଲଞ୍ଜେସ୍ 20ର ଦୁଇ ସେଟ୍ ସହିତ। ତାପରେ କଲି ରିୟର ଡେଲ୍ଟ ଫ୍ଲାଇସ୍ 10ର ଦୁଇ ସେଟ୍। ତାପରେ କଲି ଅପରାଇଟ୍ ରୋଜ୍ 20ର ଦୁଇ ସେଟ୍, ଆରାଉଣ୍ଡ the world 20ର ଦୁଇ ସେଟ୍, ଗୋରିଲା ରୋଜ୍ 20ର ଦୁଇ set, both arm tricep kick back 20ର ଦୁଇ ସେଟ୍, ବେଣ୍ଟ ଓଭର ଡମ୍ବଲର 20ର ଦୁଇ ସେଟ୍, ଟୁଇଷ୍ଟ ଡମ୍ବଲ କର୍ଲ 20ର ଦୁଇ ସେଟ୍, ଟୁଇଷ୍ଟ ପ୍ରେସ୍ 20ର ଦୁଇ ସେଟ୍, ଡମ୍ବଲ ଫ୍ଲାଏ 20ର ଦୁଇ ସେଟ୍। ତାପରେ ଗାଧେଇକି ବସିଗଲି ହନୁମାନ ଚାଳିଶା ପଢ଼ିବା ପାଇଁ। ତାପରେ ପଢ଼ିଲି ଗୀତା। ଆଜି ମୁଁ ପଢ଼ିଲି, ଯିଏ ମନକୁ ଜୟ କରିଛି ତା ପକ୍ଷରେ ମନ ହେଉଛି ଉତ୍ତମ ବନ୍ଧୁ, କିନ୍ତୁ ଯିଏ ଏହା କରି ନ ପାରିଛି ତା ପକ୍ଷରେ ସେହି ମନ ଏକ ସାଂଘାତିକ ଶତ୍ରୁ ଅଟେ। ତାପରେ ଖାଇଲି ରୁଟି ଓ ଭଜା। ସନ୍ଧ୍ୟାରେ ସେକେଣ୍ଡ ୱାର୍କଆଉଟ୍ ଷ୍ଟାର୍ଟ କଲି 10 ମିନିଟ୍ ରନିଂ ସହିତ। ତାପରେ କଲି ହାଇନି ବଟ୍ କିକ୍ସ। ତାପରେ କଲି ଜମ୍ପିଂ ଜ୍ୟାକ୍ 100ଟା, ଜମ୍ପ ସ୍କ୍ୱାଟ୍ସ 20ଟା। ତାପରେ କଲି ସପାଟେ 30ଟା, ଦେଶୀ ଦଣ୍ଡ 30ଟା, ଷ୍ଟାର କ୍ରଞ୍ଚେସ୍ 20ଟା, ଲେଗ୍ ରେଜ୍ ୱିଥ୍ ସିଜର୍ସ 20ଟା, ଲେଗ୍ ପୁଲ୍ କ୍ରଞ୍ଚେସ୍ 20ଟା, ଭି ନି ଅପ୍ସ 20ଟା। ଏଇଟା ହେଉଛି ଆଜିର ସେଲ୍ଫି। ସମସ୍ତଙ୍କୁ ଜୟ ଶ୍ରୀରାମ।